ମୁଁ ବଣ୍ଟି ବିଷୟରେ କିଛି କହିବା ପାଇଁ ଚାହୁଁଛି। ବଣ୍ଟି କେତେ ରନ୍ ପିଟିଛି ଖାଇଛି?
ବଣ୍ଟି ପ୍ରଥମ ଓଭର 26 ରନ୍, ପ୍ରଥମ ଓଭର 26, ଗୋଟେ ଓଭର।
ଭैया, ମୋର ତ ଆଜି ସ୍କୁଟି ନେଇକି ଆଉଥିଲ, ତ 2 ଓଭର 40 ଖାଇଲ, ତମ ଟିମ୍ ଟିକେ ହରେଇଲ।
କିଏ?
ଏ ନିମ୍ନ ପଇସା ଗଣିବ, କେମିତି ଲାଗୁଛି ବଣ୍ଟି ବାବୁ ତମକୁ କୁହ?
ବଣ୍ଟି କାଉ ବଣ୍ଟି ନା?
ହଁ, ବଣ୍ଟି ବ୍ୟାଟିଂ ବି ଆଇଲାଣି ଡରିକି। ଆରସିବି 32 ରନ୍ ଖାଇଛି ଗୋଟେ ଓଭର। ନା ଖରାପ, ବୁଲି ପଡ ଟିକେ, ମୁଖ ଦର୍ଶନ ଦେ ବେହିଆ ଅଲାଜୁକ।
कर भी क्या सकता है यार?
हाँ, मैं कर क्या सकता हूँ? मैंने है ना फैसला किया है।
करेक्ट फैसला किया। तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना क्या कर सकता हूँ यार?
ତୁ ଆ, ତୁ ଆ।
କପ ଦିଅ ତାକୁ ନେଇ, ଚା କପ।
ଯା ଦେ, କପ୍ ଦେ, କପ୍ ଦେ।
କପଟା ଦିଅ। କାହିଁକି ଏମିତି ହଉଛ?
ହଉ, ତୁ ଯିବୁ ନା ଘରକୁ?
40 ରନ୍ ଖାଇଛୁ ନା ଆଜି?
ବେ ରହ, ସେ ଛାଡ଼ ଛାଡ଼।
ମୋ ସହିତ ଅନ୍ୟାୟ କରି ମତେ ଟିକେ ଦେଖୁନୁ। ମୋ ସହିତ ଅନ୍ୟାୟ କରିଛି।
କଣ କରୁଛନ୍ତି?
ମୋ ସହିତ ମୋ ସାଙ୍ଗ ଆଜି ଅନ୍ୟାୟ କରିଛି ମତେ।
ଏଇ ଯୋଉ ବ୍ୟାଟ୍ସମ୍ୟାନ୍ ନା?
ହଁ।
ହଁ, କଣ କରୁଛି?
ମୁଁ ଆଜି ଖେଳିବି ବୋଲି 3:50ରୁ ଉଠିକି ବଇଛି, କିନ୍ତୁ ମତେ ଖେଳଉନାହିଁ ସେ।
ଏଇ ନା?
କଲ୍ ବି କରିନି। ଯେମିତି ଦେଖିଲା ବାଟରେ ମତେ ସେଇଠୁ କଲ୍ କରୁଛି।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ଆଜି ଆପଣଙ୍କୁ ଦେଖେଇବି କି ଆରସିବି ଫ୍ୟାନ୍ ଆଉ ସିଏସ୍କେ ଫ୍ୟାନ୍ଙ୍କ ମଧ୍ୟରେ ଆଜି ଝଗଡ଼ା ହେଇଛି। ମାନେ ଫ୍ରେଣ୍ଡଲି କ୍ରିକେଟ ଖେଳୁଥିବା ବେଳେ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଛି। କ'ଣ ପାଇଁ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ଘଟଣା କ'ଣ କି ଯେଉଁ ଆରସିବି ଫ୍ୟାନ୍ ମାନେ ବୋଲିଂ କରିଥିବା ବେଳେ ମାନେ ବହୁତ ମାଡ଼ ଖାଇଛନ୍ତି, ଯିଏକି ଗୋଟେ ଓଭରରେ 26 ରନ୍ ବି ଖାଇଛନ୍ତି। ସେଥିପାଇଁ ସିଏସ୍କେ ଫ୍ୟାନ୍ ସେମାନଙ୍କୁ ଚିଡ଼େଇଛନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ତ ବିଳମ୍ବ କରିବାନି, ଚାଲନ୍ତୁ ଆଜି ବ୍ଲଗ୍କୁ ଦେଖିବା। ବହୁତ ସୁନ୍ଦର ହେଇଛି ଆରସିବି ଫ୍ୟାନ୍ ଆଉ ସିଏସ୍କେ ଫ୍ୟାନ୍ ମଧ୍ୟରେ ଝଗଡ଼ା। ଚାଲନ୍ତୁ। ପଡ଼ିଆ ମଧ୍ୟରେ ଅଛନ୍ତି, ସେଲ୍ଫି ପାଇଁ ଦର୍ଶକ ବସିଛନ୍ତି ବର୍ତ୍ତମାନ ପାଇଁ।
ପଡ଼ିଆ ମଝିରେ ମ୍ୟାଚରେ ସେଲ୍ଫି।
ଦର୍ଶକ ବସିଛନ୍ତି। ସେଲ୍ଫି ନେ, ସେଲ୍ଫି ନେ।
Selfie, selfie.
Selfie.
ତାକୁ ନେଇ ଗୀତ ଶୁଣାଉଛି।
ଛାତି ଥରିଲାଣି।
ସେଲ୍ଫି ନ ନେଇ ପଳେଇଗଲା। ଭୀମ, ଭୀମ, ଭୀମ।
ପିଣ୍ଟୁ, ଭାବି ନବୁ କ୍ୟାଚ୍ ଛାଡ଼ିଛୁ, ସେଇ ହିସାବରେ ପିଟିବୁ।
ବାପୁନୁ, ମାର ମାର, ଚଢିକି ମାର।
ଦେଖିକି।
ଭୀମ, ଭୀମ, ଭୀମ। ଅନ୍ ଛକାଟେ ମାର।
ବଢିଆ ବଢିଆ, ଠିକ ଅଛି। ସେଟ କଣ? ବଢିଆ, ଠିକ ଅଛି। ଏ ବଣ୍ଟି, ଆରେ ବଣ୍ଟି।
ଭୀମ।
ଠିକ ଅଛି। ମୋ ସହିତ ଅନ୍ୟାୟ କରି ମତେ ଟିକେ ଦେଖୁନୁ। ମୋ ସହିତ ଅନ୍ୟାୟ କରିଛି।
କଣ କରୁଛନ୍ତି?
ମୋ ସହିତ ମୋ ସାଙ୍ଗ ଆଜି ଅନ୍ୟାୟ କରିଛି ମତେ।
ଏଇ ଯୋଉ ବ୍ୟାଟ୍ସମ୍ୟାନ୍ ନା?
ହଁ।
ହଁ, କଣ କରୁଛି?
ମୁଁ ଆଜି ଖେଳିବି ବୋଲି 3:50ରୁ ଉଠିକି ବଇଛି, କିନ୍ତୁ ମତେ ଖେଳଉନାହିଁ ସେ।
ଏଇ ନା?
କଲ୍ ବି କରିନି। ଯେମିତି ଦେଖିଲା ବାଟରେ ମତେ ସେଇଠୁ କଲ୍ କରୁଛି।
ଏଇ ଭୀମ, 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 ବା ଭୀମ। ବଢିଆ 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 ବଢିଆ। ଆପଣ ବୋଲିଂ କରୁଥିଲେ, ଏତେ ଭଲ ବୋଲିଂ କଲ।
କ'ଣ ହେଲା, କ'ଣ ଖେଳ, କ'ଣ କେମିତି କ'ଣ ହେଲା? ଆମ ETV।
Sir, ଓଟିଭିରୁ ଗୋଟେ କିଛି ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ।
କାହିଁ କାହିଁ, କିଏ କିଏ?
ବାପୁନୁ ଖିଚୁଡ଼ି ମାଗିଥିନି କରିମ ବୋଲି, ପଇସା ଦେଲାନି। ସେ ଏଇ ବାଟେ ତା ପଇସାଟା ସବୁ ଯିବ।
ଏ ଯୋଉ ଗୁଣ୍ଡିଚା ମନ୍ଦିର କଥା ତ।
ମୁଁ ବଣ୍ଟି ବିଷୟରେ କିଛି କହିବା ପାଇଁ ଚାହୁଁଛି। ବଣ୍ଟି କେତେ ରନ୍ ପିଟିଛି ଖାଇଛି?
ବଣ୍ଟି ପ୍ରଥମର 26, ପ୍ରଥମ ଓଭର 26, ଗୋଟେ ଓଭର।
ଭैया, ମୋର ତ ଆଜି ସ୍କୁଟି ନେଇକି ଆଉଥିଲ, ତ 2 ଓଭର 40 ଖାଇଲ, ତମ ଟିମ୍ ଟିକେ ହରେଇଲ।
କିଏ କିଏ କିଏ?
ଏଇ ନିମ୍ନ ପଇସା ଗଣିବ, କେମିତି ଲାଗୁଛି ବଣ୍ଟି ବାବୁ ତମକୁ କୁହ?
ବଣ୍ଟି କାହାକୁ, ବଣ୍ଟି ନା?
ହଁ, ବଣ୍ଟି। ବ୍ୟାଟିଂ ବି ଆଇଲାଣି ଡରିକି।
ଆଜ୍ଞା, ଇଏ ସେଇ ବୋଲର ଯିଏକି ଆଜି ଗୋଟେ ଓଭରର 26 ରନ୍ ଖାଇଛନ୍ତି ଦେଇକି ପୁଣି ଏଖିନା ଫୋନରେ ଗପୁଛନ୍ତି।
ତପୁ ଆସୁ, ତପୁ ଆସୁ, ତପୁ ଆସୁ, ମୁଁ କହୁଛି।
ମୁଁ ତ ଡାକିନି ଆଜି, ତୁ କଣ କହିଲୁ? ମୁଁ ଖେଳିବି ଏଇ ଖେଳ ନା, ଏଇ ଖେଳ, ଏଇ ଖେଳ। ନାଇଁ, ତୁ ଶୁଣୁ, କାଲକାର ଭାଇ, ଏଇ ଯୋଉ ତମ ଯୋଉ ହରିଆଟର ଏକ ଛୋଟିଆ ଛୁଆ ବୁଲିଂ କରି, ବୁଝିପାରିଲ? ଏଇ ବତି କୁଆଡେ
ବେ, ତାପରେ ଇଏ ବାଙ୍ଗାଲୋର ଫ୍ୟାନ୍ ବେ।
ଆରସିବି।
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 ହଁ।
32 32 ରନ୍ ଖାଇଛି ଗୋଟେ ଓଭରର। ନା ଖରାପ, ବୁଲି ପଡ ଟିକେ, ମୁଖ ଦର୍ଶନ ଦେ ବେହିଆ ଅଲାଜୁକ।
ଟି ନେଇକି ଯିବା ହେଲା, ସାଙ୍ଗ ଯିବା ନା କେମିତି? ବଣ୍ଟି, ଆବେ ଗାଡି ଆଣୁଛୁ ନା? ଗାଡି ଆଣୁଛୁ?
ବସେଇ ନେଇଯିମା।
ଆ ଗାଡି ନେଇଯିବୁ।
ଭଲ ସୁନାମର।
ଆ ବସେଇ ନେଇଯିବା। ଯାହା ଆରସିବି ପ୍ଲେୟାର ତ ଆମେ ନେଇଯିବା। ଏଥର ଜିତିବା ଆସିବା। ରାଗ ନା ଏଠି। ଆ ତୁ ଏଠି। ତୁ ଆ।
40 ରନ୍ ଖାଉଛୁ, ତମେ ଖରାପ ଲାଗୁନି ନା?
ତୁ ଆ, ତୁ ଆ।
ନା, ଏଟା କପ ଦିଅ ତାକୁ ନେଇ, ଚା କପ୍ ଦିଅ।
ଦେ କପ୍ ଦେ, କପ୍ ଦେ।
ଚା କପଟା ଦିଅ। କାହିଁକି ଏମିତି ହଉଛ?
ହଉ, ତୁ ଯିବୁ ନା ଘରକୁ?
40 ରନ୍ ଖାଇଛୁ ନା ଆଜି?
ବେ ର, ସେ ଛାଡ଼, ଛାଡ଼।
40।
ତା ଘରୁ ବେ, ଘରୁ ଯିବୁ ନା?
ଦଉଛ ବେ।
ବେ, ଘରୁ ଯିବୁ ନା?
ତୁ ଘରକୁ ଯିବୁ ନା? ବେ, ଚା କପ୍ ପିଟିକି ଦେ, ଚା କପ୍ ନ, ଚା କପ୍ ନ, ଚା କପ୍।
ଆଇପିଏଲ ପାଇଁ ଝଗଡ଼ା।
ଆଇପିଏଲ ପାଇଁ ଝଗଡ଼ା।
ଆରସିବି ସିଏସକେ ଫ୍ୟାନ୍ ମଧ୍ୟରେ ଝଗଡ଼ା।
Versus CSK.
ତୁ ଏ ବଣ୍ଟି ଆଉ ଖେଳିତେ ଆସିବୁନି ଏଠି।
ଆରସିବି ଫ୍ୟାନ୍ ମାଡ଼ ଖାଉଛନ୍ତି 40 45 ରନ୍ ଗୋଟେ ଓଭର।
ବେ, ବାପୁନକୁ ଟିକେ ଡାକ ବେ, କୁଆଡେ ଗଲା?
ବାପୁନ କାଇଁ?
ହେଇଠି ହେଇଠି ଅଛି। ହେଇ ଭାଇ, ସେ ଆସୁନି, ଦେଖିକି ଆସୁ।
ଆମେ ଖେଳିତେ ଆସିବୁ।
ଆସୁ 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 ରେ, ବାପୁନ ଆସୁ। କାଁ ନାଇଁ? ହାଁ, କାହାକୁ ଆସୁନାହିଁ?
ତାକୁ ଟିକେ ମଝିରେ ବସେଇ ନେଇଛ କମଳ ଗୁଡେଇ। ଏଇଠି ସାଲାଇନ ଟା ନେଇକି ଆଇଲା ନା, ଶୀତ ଲାଗୁଥିବ। ଖରାପ ଲାଗୁନି, ତା ମାଟ ଦେଇକି ବ୍ଲାକ୍ ଲିଷ୍ଟେଡ କରିଦେଇଛନ୍ତି, ପଛରେ ଲେଖିଦେବେ ବ୍ଲାକ୍ ଲିଷ୍ଟେଡ।
ଟାଇମ ନେଲାଣି ଜାଣିଛୁ ନା କଣ? ସେ 100 ଟଙ୍କା, ଏ ସେ 100 ଟଙ୍କା ଦେଇଛି କୋଉ ବାଟେ 100 ଟଙ୍କା ସେ ଉଠେ, ସେଇ ଚିନ୍ତାରେ ରହିଲେ।
ମହିନ୍ଦ୍ରା ଥାର୍ଡଟା ଛିଡା ହେଇଛି, ଆ। ବସିକି ଯିବୁ।
ଆରସିବି, ସିଏ ବି ସେ ଆରସିବି ତ, ସିଏ ବି ତ ଆରସିବି।
ଏଇ ବାଟା ଯିବ।
ସିଏ ବି ଅଛି।
ଖେଳିଦେଲ ଆଉ।
ବାପୁ ନାଇଁ, ଏ ବାପୁ ନାଇଁ, କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ?
ଆପଣ ଯିବା ଏବେ, ଲେଟ୍ ହଉଛି।
ଏଇ ପ୍ଲେୟାରଟା।